ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସହରରେ ଥିବା ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ଦଳର ନେତା ତଥା ପିସିସି ବନ୍ୟାଞ୍ଚଳ ଅନୁଧ୍ୟାନ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ଯୋଗଦେଇ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ଦ୍ୱାରା ସୋନପୁର ମହାନଦୀ କୂଳରେ ଥିବା ସାତଗୋଟି ଗାଁ ଗୁଡ଼ିକର ବହୁ କ୍ଷତି ହୋଇଛି ବୋଲି କହିଥିଲେ। ବ୍ୟାପକ କ୍ଷୟକ୍ଷତି ଏବଂ ଚାଷ ଜମିର ଫସଲ, କଚ୍ଚା ଘର କ୍ଷୟକ୍ଷତି ଏବଂ ବିପନ୍ନଙ୍କୁ ସରକାରୀ ସହାୟତା ମିଳିଛି କି ନାହିଁ ତାହା ଉପରେ ସୂଚନା ଦେଇଥିଲେ। ବନ୍ୟା ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଇ ଆଲୋଚନା କରିଥିଲେ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କଂଗ୍ରେସ ବିଧାୟକ ବିନୋଦ ପାତ୍ର, ପିସିସି ସଭ୍ୟ ଜିତେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନେତା ଗୈ।ରିଶ୍ୟାମ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
କଂଗ୍ରେସ ଦଳ ତରଫରୁ ବନ୍ୟା ପ୍ରଭାବିତ ସମସ୍ତ ଜିଲ୍ଲାକୁ ପଠାଯାଇଛି କଂଗ୍ରେସ ଦଳ ତରଫରୁ ଅନୁଧ୍ୟାନ କରିବା ପାଇଁ। ସେ କାର୍ଯ୍ୟକ୍ରମରେ ମୁଁ ଆଜି ଆସିଛି ସୋନପୁର ଜିଲ୍ଲାକୁ। 7ଟା ଗାଁର ଜମି ଦେଖିଛି, ବୁଲିକରି ଲୋକଙ୍କ ସାଙ୍ଗରେ କଥା ହେଇଛି। ମହାନଦୀ କୂଳର ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫସଲ ଏକ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ସେ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ଲାଷ୍ଟିକ୍ ଟାର୍ପଲିନ୍ଟେ ଛାଡ଼ି ଅନ୍ୟ କୌଣସି ସରକାରୀ ସାହାଯ୍ୟ ତାଙ୍କର ହସ୍ତଗତ ହୋଇନାହିଁ। ଏପରିକି ରିଲିଫ୍ ଯେଉଁଟାକୁ ଆମେ କହୁ, ଖାଇବା ପାଇଁ ହେଉ କି ପିନ୍ଧିବା ପାଇଁ ହେଉ କି ବାସନ ହେଉ, ଯେଉଁଟା ଦିଆଯାଏ ତା ମଧ୍ୟ ଦିଆଯାଏ ନାହିଁ। 4ଟା ବେଳେ ଆଜି କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛି ସବୁ ସମ୍ପର୍କରେ ଏବଂ ସେ ମୋତେ ରିପୋର୍ଟ ଦେଇଛନ୍ତି କ'ଣ ସବୁ କ୍ଷୟକ୍ଷତି ହେଇଛି, ତାକୁ ତ ଅନୁଧ୍ୟାନ କରାଯିବ। କିନ୍ତୁ ଯାହା ଜଣାପଡ଼ୁଛି ସେ ସମ୍ପୂର୍ଣ୍ଣ ନୁହେଁ ଏବଂ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଯେ ପ୍ଲାଷ୍ଟିକ୍ ତାଳପତ୍ରୀ ଛଡ଼ା ଆଉ କିଛି ବ୍ୟବସ୍ଥା କରାଯାଇ ନାହିଁ। ମୁଁ ତାଙ୍କୁ କହିଛି, ଆପଣ ତୁରନ୍ତ ରିପୋର୍ଟ ଦିଅନ୍ତୁ, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କ୍ଷତି ପାଇଁ ପଇସା ପାଇବେ, ସେ ବ୍ୟବସ୍ଥା ଅଛି, କ୍ରପ୍ କଟିଂ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୁଁ ତାଙ୍କୁ ଅନୁରୋଧ କରିଛି ୟୁରିଆ ସାର ଅତି ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକି 4 ତାରିଖ ମିଟିଂରେ ଠିକ୍ ହେଇଥିଲା 5 ଦିନ ଭିତରେ ସମସ୍ତଙ୍କୁ ପହଞ୍ଚାଇବା ପାଇଁ। 5 ଦିନରୁ 2 ଦିନ ଗଲାଣି। କଲେକ୍ଟର କହିଲେ ଆମେ ପହଞ୍ଚେଇବୁ, ଆମେ ଖବର ପାଇଛୁ ସରକାରଙ୍କଠୁ। ଏଇଟା ଚାଷୀ ନିତାନ୍ତ ଆବଶ୍ୟକତା ଅଛି, ଜାଗାରେ ବଞ୍ଚିଯାଇଛି। ଚାଷୀମାନେ ଯାହା ସବୁ ଦାବି କରିଛନ୍ତି, କାହାର ଘର ଭାଙ୍ଗି ଯାଇଛି ତାକୁ ଘର ଦିଆଯିବା କଥା, ଘର ଭଙ୍ଗା ସାହାଯ୍ୟ ଦିଆଯିବା କଥା, ଯେଉଁମାନଙ୍କର ମାଟି ଘର ଅଛି ତାଙ୍କୁ ଘର ଦେବା କଥା, ପୁରୁଣା ଯେଉଁ ଇନ୍ସୁରାନ୍ସ ପଇସା ପାଇନାହାନ୍ତି ତାକୁ ମଧ୍ୟ ସେମାନେ ଦେବା କଥା, ଆଉ ବିଭିନ୍ନ ଯାହା ସବୁ ଦାବି କରିଛନ୍ତି ସେ ଦାବି ସବୁ ତ ଜଣାଇ ଦିଆଯାଇଛି କଲେକ୍ଟରଙ୍କୁ। ମୁଁ ଆଶା କରୁଛି କଲେକ୍ଟର ମହୋଦୟ ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ।
Bureau report, Odisha Times.